ସୂଚନା ଅନୁଯାୟୀ, ବରିଷ୍ଠ ସାମ୍ବାଦିକ ତଥା ବଡ଼ ଖବର ସମ୍ପାଦକ ଅର୍ଦ୍ଧେନ୍ଦୁ ଦାସଙ୍କୁ ଇଓଡବ୍ଲ୍ୟୁର ରାତି ଅଧିଆ ଗିରଫଦାରୀକୁ ନେଇ ତୀବ୍ର ନିନ୍ଦା କରିବା ସହ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘର ସଭାପତି ତପନ ମିଶ୍ରଙ୍କ ସଭାପତିତ୍ୱରେ ବ୍ୟାସନଗରସ୍ଥିତ ଗୋପବନ୍ଧୁ ପ୍ରତିମୂର୍ତ୍ତି ତଳେ ସାମ୍ବାଦିକ ସାମ୍ବାଦିକାମାନେ ଧାରଣା ଦେଇଥିଲେ। ସରକାରଙ୍କର ଏ ମାରଣା ନୀତିକୁ ତୀବ୍ର ବିରୋଧ କରିବା ସହ ଏକ କଡ଼ା ଜବାବ ଦିଆଯିବାକୁ ଦାବି ରଖିଥିଲେ।
ନାହିଁ, କିନ୍ତୁ ଅର୍ଦ୍ଧେନ୍ଦୁ ଦାସଙ୍କ ଯେଉଁ ଗିରଫଦାରୀ, ସେଟା କେବେ କୌଣସି ସୁସ୍ଥ ମାନସିକତା ଥିବା ଲୋକ ତାକୁ କେବେ ସମର୍ଥନ କରିପାରିବନି। ସମସ୍ତେ ଏହାକୁ ବିରୋଧ କରିବା ଆବଶ୍ୟକ। ତେବେ ବିଶେଷ ଭାବରେ ମୋର କହିବା କଥା ହେଉଛି, ସାମ୍ବାଦିକମାନେ ସମସ୍ତେ ଏକଜୁଟ ହେଇ ଏଇଟାକୁ ବିରୋଧ କରିବା ଆବଶ୍ୟକ। ଯେମିତି ଯେ ସେମାନଙ୍କର ପଲିଟିକାଲ ଆଫିଲିଏସନ୍ ବିଭିନ୍ନ ଜାଗାରେ ରହୁଛି, ତେଣୁ କିଏ ଚୁପ୍ ଟିକେ ଏଇ କଥା କହିଲା ବେଳକୁ ଟିକେ ସେମାନେ ତାଙ୍କର ଟିକେ ମାନେ ସ୍ୱର ଟିକେ ନରମ ହେଇଯାଉଛି। ତେଣୁ ଏସବୁ ଯେଉଁଠି ଚତୁର୍ଥ ସ୍ତମ୍ଭ ଉପରେ ଆକ୍ରମଣ ହେଉଛି, ସେ କ୍ଷେତ୍ରରେ ଅନ୍ତତଃ ସମସ୍ତେ ମିଳିମିଶିକି ତାକୁ ବିରୋଧ କରିବା ଆବଶ୍ୟକ। ଏବଂ ସାଧାରଣ ଲୋକ ଭାବରେ, ମୁଁ ଜଣେ ସାଧାରଣ ଲୋକ ଭାବରେ ମୁଁ ଏଟାକୁ ଅତ୍ୟନ୍ତ ବିରୋଧ ନିନ୍ଦା କରୁଛି।
ଦାସ, ଯାଜପୁର ଜିଲ୍ଲା ସାମ୍ବାଦିକ ସଂଘର ବରିଷ୍ଠ ଉପଦେଷ୍ଟା। ଦେଖିବା ଆମେ ବର୍ତ୍ତମାନ ପରିସ୍ଥିତିରେ କାଲି ଆମେ ଦେଖିବା ପାଇଁ ପାଇଲୁ, ଯେଉଁ ବଡ଼ ଖବର ସମ୍ପାଦକ ଅଛନ୍ତି ଅର୍ଦ୍ଧେନ୍ଦୁ ଦାସ, ଜଣେ ବରିଷ୍ଠ ସାମ୍ବାଦିକ, ଯେଉଁ ନିର୍ଭୀକ ଭାବରେ ସାମ୍ବାଦିକତା ସେ ପରିବେଷଣ କରନ୍ତି, ଲୋକମାନଙ୍କର ସ୍ୱର ହୋଇ ସେ ନିଜର ଖବର ପ୍ରସାରଣ କରନ୍ତି। ପ୍ରକୃତ ସାମ୍ବାଦିକଟେ କହିଲେ ଯାହାର ଜ୍ୱଳନ୍ତ ଉଦାହରଣ ଆମେ ଦେଖିଥାଉ ଅର୍ଦ୍ଧେନ୍ଦୁ ଦାସ। ନିଜର ଖବର ଯେଉଁ ପ୍ରସାରଣ କରିଥିଲେ, ଯେଉଁ ଖବର ଯାହାକୁ ପ୍ରତ୍ୟେକ ଲୋକ ଭଲ ପାଆନ୍ତି, ତାଙ୍କ ଖବରକୁ ଲୋକମାନେ ଗ୍ରହଣ କରନ୍ତି। ଆଜି ଯେଉଁ ପ୍ରଶାସନ ତାଙ୍କୁ ଯେଉଁ ପ୍ରକାର ଭାବରେ ତାଙ୍କୁ EOW ତାଙ୍କୁ ଗିରଫ କରିଛି ବା ବ୍ୟବହାର କରୁଛି, ଅପବ୍ୟବହାର କରୁଛି, ତା ନେଇକି ଆମେ ଯାଜପୁର ଜିଲ୍ଲା ଯୁବ ସାମ୍ବାଦିକ ସଂଘ ସ୍ୱର ଉଠାଉଛୁ। ଏବଂ ଯେଉଁ ଲୋକମାନଙ୍କ ପାଇଁ ସେ ଆଗଧାଡ଼ିରେ ଠିଆ ହେଉଛନ୍ତି ଏବଂ ନିଜର ଖବର ପରିବେଷଣ କରୁଛନ୍ତି, ତାଙ୍କ ପାଇଁ ଆମେ ଦୃଢ଼ ଭାବରେ କହୁଛୁ, କେବଳ ଆମେ ସାମ୍ବାଦିକମାନେ ଏକାଠି ହେଲେ ହେବ ନାହିଁ। ଯେଉଁ ଲୋକମାନଙ୍କ ପାଇଁ ସେମାନେ ସ୍ୱର ଉଠାଉଛନ୍ତି, ଆଜି ଓଡ଼ିଶା ରାଜ୍ୟର ସମସ୍ତ ଜନସାଧାରଣ ଏକାଠି ହୋଇ ଏହା ବିରୁଦ୍ଧରେ ସ୍ୱର ଉଠାଇବା ଆବଶ୍ୟକ। ତାଙ୍କୁ ଯେଉଁ ଗିରଫ କରାଯାଇଛି, ତା ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେବା ଆବଶ୍ୟକ। ଏଥିପାଇଁ ଆମେ ଦୃଢ଼ ଭାବରେ ସମସ୍ତେ କହୁଛୁ ଯେ ସମସ୍ତେ ଜନସାଧାରଣ ଏକ ହୋଇ ଏହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରନ୍ତୁ, ଏହା ହିଁ ଆମେ କହୁଛୁ।
Bureau report, Jagannath Bhumi express .in.